ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋର ପୁରା ପରିବାର ପାଇଁ ନିହାତି ଜରୁରୀ। ତ ହଁ, ପ୍ରଥମେ କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ନ ଭଲ ଲାଗୁଛି, ଆପଣମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, ଆପଣମାନଙ୍କୁ କୌଣସି ବାଧ୍ୟବାଧକତା ନାହିଁ। ହଁ, ଯଦି ଅଜାଣତରେ କୌଣସି ଭୁଲ ହେଇଯାଉଥାଏ ତ କ୍ଷମା ମଧ୍ୟ ନିହାତି ଚାହିଁବି। ଯେମିତି ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ଶୁଭ ସକାଳର ଢେର ସାରା ଶୁଭେଚ୍ଛା। ଆପଣମାନଙ୍କ ଚଲାପଥ କୁସୁମିତ ହଉ, ଆପଣମାନଙ୍କ ଦିନ ବହୁତ ଭଲରେ କଟୁ, ଆପଣମାନେ ଦୁନିଆର ସବୁ ସୁଖ ଆପଣମାନଙ୍କୁ ମିଳୁ, ଆପଣମାନଙ୍କ ଜୀବନ ସବୁବେଳେ ହସ ଖୁସିରେ ଭରିଯାଉ, ଆଉ ହଁ, ଜୀବନର ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହଉ। ତ ସକାଳ ତ ହେଇସାରିଛି, କାମ ବି ବହୁତ ଗୁଡ଼ିଏ କାମ ବି ସରିଗଲାଣି। ଦେଖୁଥିବ, ମାନେ ମୁଁ ଫେସ୍ ପୁରା ଝାଳ ଝାଳ ହେଇକି ଅଛି। ମାନେ ଏବେ କାମ ସବୁ ସାରିକି ଆସିଲି। ଆସିସାରିକି ମୁଁ କହିଲି ନାଇଁ, ଯାଇକି welcome କରିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାଏ, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ଯଦି ଭିଡ଼ିଓଟା ଟିକେ ଷ୍ଟାର୍ଟ ନ ହେଇଥାଏ ନା, କେଉଁଠି ନା କେଉଁଠି ଗୋଟେ ମୋଟିଭେଟ୍ ହେଇପାରେନି, ନାଇଁ ଲାଗେ କି ଆଜି ଭିଡ଼ିଓ ବନେଇ ପାରିବିନି, ଆଜି ଭିଡ଼ିଓ କିଛି ଷ୍ଟାର୍ଟ କରିନି, ତ ଏମିତି କିଛି ଥାଏ। ତେଣୁ ଜାଣିନି ଆଜିର ଦିନଟି କେମିତି କ'ଣ କଟିବ, କାହିଁକିନା ଆପଣମାନେ ଜାଣିଛନ୍ତି ବ୍ଲଗ୍ କୌଣସି ସ୍କ୍ରିପ୍ଟେଡ଼ ନୁହେଁ। ତ କେମିତି କ'ଣ ଦିନ ଗୁଡ଼ା କଟିବ ସେଇଟା ବି ଜଣା ନାହିଁ। ଆଶା କରୁଛି କି ଠାକୁରଙ୍କୁ ଡାକୁଛି କି ପ୍ରଭୁ, ଦିନଟା ଭଲରେ କଟୁ, ଖୁସିରେ କଟୁ, ପୁରା ମାଇଣ୍ଡ ରିଲାକ୍ସରେ କଟୁ, କୌଣସି ଟେନସନ୍, ଡିପ୍ରେସନ୍, ହେଡ଼ାକ୍ କିଛି ନ ରହୁ। ବାସ୍ ଖୁସିରେ ମୁଁ ଆଜି ମୋ ଘରେ ଯାହା ବି ଥାଉ, ସେ ସହିତ ସବୁ ଜିନିଷକୁ ମୁଁ ଆଡ଼ଜଷ୍ଟ କରି କେମିତି ମୋ ଦିନଟି ସୁରୁଖୁରୁରେ କଟୁ। କାହିଁକିନା ଆଉ ମଲା ବେଳେ ତ କିଛି ନେଇକି ଯିବାର ନାହିଁ ନା, ଯାହା ଅଛି ଏଇଠି ଖୁସିରେ ବାସ୍ କଟେଇବାର ଅଛି। ତେଣୁ ଦେଖାଯିବ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ତ ନିହାତି ଟ୍ରାଏ କରିବି ବ୍ଲଗ୍ଟି କମ୍ପ୍ଲିଟ୍ କରିବା ପାଇଁ। ଯଦି କମ୍ପ୍ଲିଟ୍ ନ କରିପାରିଲି ତ ଦେଖାଯିବ ତାପରେ ବ୍ୟବସ୍ଥା ଗୋଟେ କ'ଣ କରିବା। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି। ଆଉ ସବୁଠୁ ଆଜି ଖୁସିର କଥା କି ମୁଁ ଦେଖନ୍ତୁ ମୋ ଆଖି, ମୁଁ ଆଇଲାଇନର୍ ଲଗେଇଛି ଫାର୍ଷ୍ଟ ଟାଇମ୍, ମାନେ ବହୁତ ଟାଇମ୍ ପରେ ଲଗେଇଛି। କାଲି ଗୋଟେ ଆଇଲାଇନର୍ କିଣିକି ଆଣିଥିଲି, ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ। ତ ମୁଁ କହିଲି ନାଇଁ, ମୁଁ ନିଜେ ନିଜେ ଲଗେଇବି, ସବୁ କରିବି ଏବେ। ତ ମୁଁ ଲଗେଇଛି, କେମିତି ଦେଖାଯାଉଛି ଆଖି କହିବା? ପୁରା ସୁନ୍ଦର ଦେଖାଯାଉଛି ନା ଆଖିଟା? ଚାଲନ୍ତୁ, ଫଟାଫଟ ଗୋଟେ ଇନଷ୍ଟାଗ୍ରାମ ବନେଇଦେବା, ତାପରେ ଯିବା ରୋଷେଇ ଘରକୁ। ପାଇନି ତତେ ମୋ ରାଣ ମୋ ହାତ କେବେ ଛାଡ଼ି ଯିବୁନି। ତ ଚାଲନ୍ତୁ, ଫାଇନାଲି ଏଇ ଗୀତଟା ମୋର ଇନଷ୍ଟାଗ୍ରାମରେ ବନେଇ ସାରିଲିଣି। ଯାଇକି ଫଟାଫଟ ମହାପାତ୍ର.ଲିଜା ସେଠି ନେଇକି ଦେଖି ନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଏନକରେଜମେଣ୍ଟ କରାନ୍ତୁ କି ଆଗକୁ ଆଗକୁ ବହୁ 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 ବହୁତ ସୁନ୍ଦର ଭିଡ଼ିଓ, ନିଜକୁ ଭଲସେ ଗେଟଅପ୍ କରିକି ଆପଣମାନଙ୍କ ଆଗରେ ଭିଡ଼ିଓ ଦେଇପାରିବି। ଚାଲନ୍ତୁ, ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଆମର ହବ, ମୁଁ ରଶ୍ମିତା କହିଲି, ରଶ୍ମିତା, ଆଜି ସନ୍ତୁଳା ଖାଇବା, ରୁଟି ତ ହବ, ଆଳୁ ଭେଣ୍ଡି ପାଣି ସନ୍ତୁଳା, ଯେଉଁଟାକି ମୋ ମମି ବନାଏ। ଆଳୁ ଭେଣ୍ଡି ପୁରା ଏମିତି ଅଳ୍ପ ଅଳ୍ପ ହାଲକା ହାଲକା ସିଝିଥିବ, ସେଟାକୁ ରସୁଣ ଦେଇକି ଗୋଟେ ବଘରା କରିବ, ତାପରେ ସେଟାକୁ ରୁଟିରେ ମଡ଼େଇ ଖାଇବା, ବହୁତ ଟେଷ୍ଟ ଲାଗିବ। ଆଜି ତ ଯେହେତୁ ରସୁଣ ଆମର ପଡ଼ିବନି, କାହିଁକିନା ଆଜି ଗୁରୁବାର। ଝିଅ, ତାତିଗଲାଣି ତାୱା, ଦେ ମୋତେ ରୁଟି ଦେ। ତତେ ମୋରା। ତ ମୋ ଯା ଏଇଠି ମୋର କ'ଣ ରୁଟି ବେଲୁଛି, ମୁଁ ଯାଉଛି ଫଟାଫଟ ରୁଟି କରିଦେବି। ଆପଣମାନେ ଏଇ ବ୍ଲଗ୍ରେ ରହନ୍ତୁ, ଏନ୍ଜୟ କରନ୍ତୁ। କାହାକୁ ପାଇନି ତତେ ମୋ ରାଣ ମୋ ହାତ କେବେ ଛାଡ଼ି ଯିବୁନି। ଏଇଟା ଗ୍ୟାରେଣ୍ଟି, ମତେ ଥରେ ଯିଏ ଭଲ ପାଇବ ସେ ମତେ କେବେ ବି ଛାଡ଼ି ପାରିବନି। ଥରେ ଯିଏ ମୋ ପ୍ରେମରେ ପଡ଼ିବ ସେ ମତେ କେବେ ଭୁଲି ପାରିବନି।
ଥରେ ଯାହାକୁ ନାରୀ ଘୃଣା କରିବେ, ଆଉ ସେ ନିଜର କରିପାରିବେ।
ଭଲ ପାଇବା ସେମିତି ଯୋଉ ମନ ଏମିତି ଦାମୀ ଜିନିଷ କେତେବେଳେ ହଜେ। ତାପରେ ଆସୁନି। ଯେ ତରକାରୀ କଣ କରିବା କହିଲି? ଦ୍ୱିପହର ପାଇଁ ପଖାଳ ଦବ, ଆମେ ଅରୁଆ। ନାଇଁ ନାଇଁ, ଅରୁଆ ଭାତ ପୁରା ନରମ କରି ରାନ୍ଧେ ହେଲା, ପଖାଳି ଦବା, ପଖାଳିକି ଭଜା ଭଜି ଯାହା କରିକି ଖାଇବା। ବିଲକୁଲ ଇଚ୍ଛା ହଉନି ସେ ଗରମ ଭାତ ଖାଇବାକୁ। କାହାର ବି ଝିଅ ଘରକୁ ଯାଇଥିଲି, ତାଙ୍କୁ ତ ମାନେ କୋଉ କାଳକୁ ତ ଗରମ ଭାତ ଖାଉନାହାନ୍ତି ଏ ଖରାକୁ। ଚାଲନ୍ତୁ, ଆପଣମାନେ କ'ଣ ଖାଇଲେ ନା ନାହିଁ ଫଟାଫଟ ଫଟାଫଟ କମେଣ୍ଟ କରନ୍ତୁ। ହଁ, ସମସ୍ତଙ୍କୁ କହି ରଖି ସକାଳର ଟିଫିନଟା ନିହାତି ଖାଇବେ, କାହିଁକିନା ଟିଫିନ ନ ଖାଇଲେ ନା ମାନସିକତା ଦୁର୍ବଳ ହୁଏ, ଆଉ କୌଣସି ଜିନିଷ ମାନେ ଆପଣମାନେ ଏତେ ହେଡାକ୍ ନେଇପାରିବେନି ଯଦି ଆପଣମାନେ ସକାଳର ଖାଇବାଟା ନ ଖାଇବେ, ଡେରିରେ ଖାଇବେ। ଏଇଟା ମୁଁ ଯେବେ ଭାଇନା ତ ସବୁବେଳେ ଏମିତି ମ୍ୟାକ୍ସିମମ୍ ଟାଇମ୍ ଖାଆନ୍ତିନି, କିନ୍ତୁ ଏବେ ଆମେ ପୁରା ତାଙ୍କୁ ଟାଇମ୍ରେ ଦେଉଛୁ, କାହିଁକିନା ଦେଖନ୍ତୁ, ଧୀରେ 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 ସବୁ ଜିନିଷ ବୟସ ବଢ଼ୁଛି, ଆମର ବୟସ ଆଉ କମୁନି କି ଆମେ ଆଉ ଛୋଟ ହବାର ନାହିଁ। ତେଣୁ ଆମ ନିଜକୁ ଯେତେ ଆମେ ଯତ୍ନ କରିବା। ମୁଁ କେତେ ଭଦ୍ରଲୋକ, ମୋ ନିଜର ଯତ୍ନ କାହିଁ କୋଉ ବର୍ଷରୁ ନେଇନି। ଏ ରୁଟି ପୋଡ଼ିଦେଲି।
ହଟକେସଟା। ମୁଁ ସବୁଦିନ ଭାବେ ଆଜି କଣ୍ଟେଣ୍ଟ କ'ଣ ଦେବି, ଆଜିର କଣ୍ଟେଣ୍ଟ କ'ଣ ଦେବି, ଆଜି ଦିନ ଭିତରେ ଏମିତି କ'ଣ ଘଟିବ ଯାହା ମୁଁ ଆପଣମାନଙ୍କ ଆଗରେ ସେୟାର କରିପାରିବି। କିନ୍ତୁ ଯେଉଁ କହନ୍ତି ନା, ଭିଡ଼ିଓ ବନେଇବା ଷ୍ଟାର୍ଟ ୱାନ୍ସ କରିଦେଲା ମାନେ ଆଉ କିଛି ଦରକାର ପଡ଼େନି। ଯାହା ଆସେ ସେଇଟା ଆପଣମାନଙ୍କୁ ଭଲ ଲାଗେ ଆଉ ସେଇଟା ହିଁ ମୋର ଭଲ ପାଇବା ଆପଣମାନଙ୍କ ପ୍ରତି ଆଉ ଆପଣମାନଙ୍କର ବି। ଫାଇନାଲି ରୁଟି ସନ୍ତୁଳା ରେଡ଼ି। ଭାଇନାଙ୍କୁ ଦେଇ ଆସିବି, ଦେଇକି ଆସିବି, ପେପର ଆଣିବି। ପେପର ଆଣିଲେ ମୋର କାମ ଅଛି ଟିକେ, ଫ୍ରିଜ୍ ସଜାଡ଼ିବି। ଫ୍ରିଜ୍ଟା ବହୁତ ଅସନା ହେଇଯାଇଛି। ଚାଲନ୍ତୁ ଦେଇ ଆସେ। ଗୁପଚୁପ୍ ଏ ପୁଅ, ହଁ, ଗୁପଚୁପ୍ ତ ଆଜି ଖାଇବୁନୁ ଆମେ, ଆଉ ଗୁରୁବାର ତ। ଏଇ ଗାଁରେ ନା ବହୁତ ଗୁପଚୁପ୍ ବାଲା, ମାନେ ପ୍ରବଳ ଗୁପଚୁପ୍ ବାଲା। ଯେତେ ଗୁପଚୁପ୍ ବାଲା ସବୁ ମୁଗମଣ୍ଡାରେ ହେଲା। ଚାଲନ୍ତୁ, ଭାଇନାଙ୍କୁ ଦେଇଦେଇ ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖିବା ଦୋକାନରେ ସେ କ'ଣ କରୁଛନ୍ତି। କାହା ସହିତ କଥା ହେଉଛ?
ଆସିଲା ଦୋକାନ ଟିକେ ଆଇଲେ।
କାହା ସହିତ କଥା ହେଉଛ କୁହ? ତମେ ଯାହା ସହିତ କଥା ହେଇକି ତାକୁ ଆଣିଲେ ବି ମୁଁ ତା ସହିତ ଆଡ଼ଜଷ୍ଟ କରି ରହିପାରିବି। କାହିଁ କହିଲ, ମୁଁ ସେମିତି ମଣିଷ, ମୁଁ ସବୁ କମ୍ପ୍ରମାଇଜ୍ କରିପାରେ। ସେଥିରେ କ'ଣ ଅଛି? ମୋ ସ୍ୱାମୀକୁ ନହେଲେ ମୋ ସ୍ୱାମୀ ମନଟାକୁ ନେଇଯିବା। ସ୍ୱାମୀ ମନଟା ତ ମୋ ପାଖରେ। ଚାଲନ୍ତୁ, ମାନେ ଖାଇବେ ସନ୍ତୁଳା। ଚାଲ ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଗଲା। ଆଉ ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ସୁନ୍ଦର ଗୋଟେ କଥାଟେ କହିବି, ଯେଉଁଠିକି ଆପଣମାନଙ୍କୁ ଲାଷ୍ଟକୁ ବୁଝେଇବି କି ଏଇ କଥାର କାରଣ କ'ଣ। ଯଦି ଆପଣମାନଙ୍କ ପାଖେ ସମୟ ଅଛି ଶୁଣିବା ପାଇଁ, ତ ପ୍ଲିଜ୍ ନିହାତି 8ରୁ 10 ମିନିଟ୍ ଲାଗିବ ସାୟଦ ମୋତେ ଏଇ ବିଷୟଟା କହିବା ପାଇଁ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ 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 ସମସ୍ତେ ଢେର ସାରା କମେଣ୍ଟ କରିବେ, କେମିତି ଲାଗିଲା କହିବେ। ତ ବହୁତ ସୁନ୍ଦର କଥା, ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ତ ଚାଲନ୍ତୁ ଆରମ୍ଭ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ସୁନ୍ଦର କଥା ଶୁଣାଉଛି। ଶେଷରେ ନିହାତି କହିବି କି ଏ ବିଷୟଟା ଆପଣମାନଙ୍କୁ କାହିଁକି ଶୁଣାଇଲି। ତ ଜଣେ ବ୍ରାହ୍ମଣ ଥିଲେ, ଜଣେ ବହୁତ ଗରିବ ଥିଲେ, ଯିଏକି ବହୁତ କଷ୍ଟ କରି ତାଙ୍କର ଗୋଟେ ପୁଅ ଥିଲା, ତାକୁ ସେ ମଣିଷ କରୁଥିଲେ ଆଉ ତାକୁ ସେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଉଥିଲେ। କୋଉ ଓଳି ଖାଉଥିଲେ ତ କୋଉ ଓଳି ଖାଇପାରୁନଥିଲେ, ବହୁତ ଗରିବ ଥିଲେ। ଆଉ ସେ ପୁଅର ନାଁ ଥିଲା ପ୍ରୟାଗ ଦାସ। ସେ ବ୍ରାହ୍ମଣୀଙ୍କର ସ୍ୱାମୀ ନଥିଲେ, ସ୍ୱାମୀ ମରିଯାଇଥିଲେ। ତ ଦିନେ ରାକ୍ଷୀ ନିୟ ହେଲା, ଯେଉଁ କୁହନ୍ତି ସେଇଟା ରାକ୍ଷୀ ବନ୍ଧନ ଉତ୍ସବ ହେଲା। ତ ଯେତେବେଳେ ହେଲା, ପ୍ରୟାଗ ସେ ଯେଉଁ ପୁଅ, ବ୍ରାହ୍ମଣୀଙ୍କର ଯେଉଁ ପୁଅ ଥିଲେ, ତାଙ୍କ ନାଁ ଥିଲା ପ୍ରୟାଗ, ପ୍ରୟାଗ ଦାସ। ତାର ସବୁ ସାଙ୍ଗମାନେ, ପ୍ରୟାଗର ସବୁ ସାଙ୍ଗମାନେ ରାକ୍ଷୀ ପିନ୍ଧିଲେ ଆଉ ପ୍ରୟାଗକୁ ଆସିକି ଦେଖିଲେ, ଦେଖ ଦେଖ, ଆମ ଭଉଣୀ ଆମ ହାତରେ ରାକ୍ଷୀ ବାନ୍ଧିଛି, ଆମେ ତାକୁ ଉପହାର ବି ଦେଇଛୁ। ତ କୋଉଠି ନା କୋଉଠି ପ୍ରୟାଗ ମନକୁ ସେଟା କଷ୍ଟ ହେଲା। କହିଲା, କାଶ ମୋର ବି ଭଉଣୀ ଥାନ୍ତା କି ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ତ ଛୋଟ ଛୁଆ ବୁଦ୍ଧି, ଛୋଟ ଛୁଆ ଆସିକି ତା ମା ପାଖରେ ବହୁତ ଜିଦ୍ କଲା କି ମୋର କାହିଁକି ଭଉଣୀ ନାହିଁ, ମୋତେ କାହିଁକି ରାକ୍ଷୀ ବାନ୍ଧିବେନି, ମୋର କାହିଁକି ଭଉଣୀ ନାହିଁ, ମୋତେ ଏବେ ଭଉଣୀ ଦରକାର, ଏମିତି କଲା। ସେଇଠି ବ୍ରାହ୍ମଣୀ ଜଣକୁ ମନ ଦୁଃଖ କଲେ, କାଶ ଆଜି ପ୍ରୟାଗର ବାପା ବଞ୍ଚିଥାନ୍ତେ କି ଆଉ ଆମର ବି ଗୋଟେ ସେମିତି ତାର ଭଉଣୀ ଥାନ୍ତା ଆଉ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିଥାନ୍ତା। ତଥାପି ଛୁଆଟି ଏତେ ଜିଦ୍ଦି କଲା, ବାଧ୍ୟ ହୋଇକି ବ୍ରାହ୍ମଣୀ ଜଣକ ବା ପ୍ରୟାଗର ମା କହିଲେ, ତୋର ବି ଭଉଣୀ ଅଛି, କିଏ କହିଲା ତୋର ଭଉଣୀ ନାହିଁ? ତୋ ଭଉଣୀ ଅଛି ଯେ ତୋ ଭଉଣୀ ଅଯୋଧ୍ୟାରେ ଅଛି। ସେଠୁ ସେ କହିଲେ, ଅଯୋଧ୍ୟାରେ କାହିଁକି, ଏତେ ବାଟରେ ଅଛି? ନା, ତୋ ଭଉଣୀ ଅଯୋଧ୍ୟାରେ ଅଛି, ବହୁତ ବଡ଼ ଘରେ ବାହା ହେଇଛି, ଆଉ ତୁ ଯେତେବେଳେ ବଡ଼ ହେଇଯିବୁ ପାଠ ପଢ଼ିକି, ସେତେବେଳେ ଯିବୁ ତୁ ତୋ ଭଉଣୀକି ଦେଖା କରିବା ପାଇଁ। କିନ୍ତୁ ଇଏ ଏକା ଜିଦ୍ କଲା, ମୁଁ ଆଜି ଯିବି ମୋର ଭଉଣୀକି ଦେଖିବା ପାଇଁ। ମା ଯେତେ ପ୍ରକାର ବୁଝେଇଲେ କି ନାଇଁ, ତୁ ଏବେ ଛୋଟ ହେଇଛୁ, ଏତେ ଦୂର ଯାଇପାରିବୁନୁ, ତୁ ବଡ଼ ହେଇଯା, ତୁ ବଡ଼ ହେଇଗଲେ ଆମେ ସାଙ୍ଗ ହେଇକି ଯିବା। କିନ୍ତୁ ଏ ଛୋଟ ପିଲା ବୁଦ୍ଧି, ପ୍ରୟାଗ ବହୁତ ଜିଦି କଲା ଆଉ ରାତି ସାରା କାନ୍ଦିଲା। ରାତି ସାରା କାନ୍ଦି କାନ୍ଦି ସେ ଚିନ୍ତା କଲା, ନା, ମୋ ଭଉଣୀ ଯଦି ଅଯୋଧ୍ୟାରେ ଅଛି ତାହେଲେ ମୁଁ ନିହାତି ଯିବି ଦେଖା କରିବା ପାଇଁ। ଆଉ ହଁ, ବ୍ରାହ୍ମଣୀ ଜଣଙ୍କ ମାନେ ପ୍ରୟାଗକୁ କହିଥିଲେ କି ତୋ ଭଉଣୀ ହେଲା, ତୋ ଭଉଣୀର ନାଁ ହେଲା ଜାନକୀ ଆଉ ତୋ ଭେଣେଇଙ୍କର ନାଁ ହେଉଛି ରାମ। ତ ସେ ସେଇ ଜିନିଷଟା ହିଁ ତା ମୁଣ୍ଡରେ ଥିଲା ପ୍ରୟାଗର। ଆଉ ସେ କହିଲା କି ମୁଁ ଯାଇକି ଯିବି, ମୋ ଭଉଣୀ ଜାନକୀକି ଆଉ ମୋ ଭେଣେଇକି ଦେଖା କରିକି ଆସିବି। ତ ମା ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, କହିଲା କି ମୁଁ ଏବେ ବାହାରିବି ଆଉ ଏଇ ମୁହୂର୍ତ୍ତରେ ଯିବି ଅଯୋଧ୍ୟା। ତାପରେ ସେଠୁ ଭାବିଲା କି ଯଦି ଯିବି, ରାକ୍ଷୀ ତ ବାନ୍ଧିବ ମୋ ଭଉଣୀ ଗଲେ, ତ ମୋ ଭଉଣୀକି ମୁଁ କ'ଣ ଦେବି? ମୋ ପାଖେ ତ ଦେବା ପାଇଁ କିଛି ନାହିଁ। ସେଠୁ ତା ମାଆଙ୍କର ମାତ୍ର ଦୁଇଟା ଲୁଗା ଥିଲା। ତାଙ୍କ ମା ଗୋଟେ ଲୁଗା ଧୋଉଥିଲେ, ଶୁଖଉଥିଲେ, ଆଉ ଗୋଟେ ପିନ୍ଧୁଥିଲେ। ମାତ୍ର ଦୁଇଟା ଲୁଗା ଥିଲା ଆଉ ଦୁଇଟି ଯାକ ଲୁଗା ମଧ୍ୟ ଚିରା ଥିଲା। ତ ସେଥିପାଇଁ ସେ କ'ଣ କଲା? କହିଲା, ମୋ ପାଖରେ ତ ଦେବା ପାଇଁ ମୋ ଭଉଣୀ କିଛି ନଥିବ। ତାଙ୍କ ମାଆର ଗୋଟେ ଚିରା ଲୁଗାଟେ ସେ ନେଲା। ସେ ଦୁଇଟା ଲୁଗାରୁ ଗୋଟେ ଲୁଗା ନେଇକି ଗଲା। କହିଲା, ଏଇଟା ମୋ ଭଉଣୀ ଯେବେ ମୋ ହାତରେ ରାକ୍ଷୀ ବାନ୍ଧିବ, ମୁଁ ସେଇଟାକୁ ଦେବି। ବାଟ ସାରା ପଚାରି ପଚାରି ଯାଉଥାଏ, ରାତି ନିଘୋଡ଼ ଅନ୍ଧାର ରାତି, ପଚାରି ପଚାରି ଯାଉଥାଏ କି ଆପଣ ଅଯୋଧ୍ୟା ଦେଖିଛନ୍ତି କି କେଉଁଆଡ଼େ? ଆଉ ମୋ ସେ ପଚାରିଲେ, ଅଯୋଧ୍ୟା, ଯେଉଁମାନଙ୍କୁ ପଚାରୁଥାନ୍ତି ସେ, ଅଯୋଧ୍ୟାରେ କ'ଣ କାମ? ଅଯୋଧ୍ୟାରେ ମୋ ଭଉଣୀ ଜାନକୀ ଆଉ ମୋ ଭେଣେଇ ରାମ ଅଛନ୍ତି, ତ ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି। ଏମିତି କହୁ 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 ଜଙ୍ଗଲ ପଚାରି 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 ନିଗୂଢ଼ ନିଘଞ୍ଚ ଜଙ୍ଗଲ ପଡ଼ିଲା। ଯେତେବେଳେ ପଡ଼ିଲା, ପ୍ରୟାଗ ଦାସ କ'ଣ ହେଲା ନା ଗୋଟେ ଗଛ ମୂଳେ ଶୋଇପଡ଼ିଲା। ଶୋଇପଡ଼ିଲା, ନିଘୋଡ଼ ନିଦ ତାକୁ ହେଇଗଲା। ସେ ଆଉ ଜାଣିପାରିଲାନି ମୁଁ କୁଆଡ଼େ ଯିବି, କ'ଣ କରିବି। ତ ଠାକୁର କ'ଣ କଲେ ସେଇଠି? ଆପଣମାନେ ବୁଝିପାରୁଥିବେ ଜାନକୀ ଆଉ ରାମ କିଏ। ତ ପ୍ରଭୁ ଏମିତି ମାୟା କଲେ, ସେ ଯାଇକି ଆଖି ଫିଟେଇଲା ବେଳକୁ ଅଯୋଧ୍ୟାରେ। ଯେତେବେଳେ ସେ ଆଖି ଫିଟେଇକି ଦେଖି ତ ପଚାରିଲା ଲୋକଙ୍କୁ କି ଆଜ୍ଞା, ଏଇଟା କେଉଁଠା? ସେମାନେ କହିଲେ ଏଇଟା ହେଲା ଅଯୋଧ୍ୟା। ସେ ତାପରେ ଖୁସି ହେଇଗଲା, ପ୍ରୟାଗ ଦାସ ଖୁସି ହେଇଗଲା। କହିଲା, ଯାହା ହଉ, ମୁଁ ଫାଇନାଲି ମୋ ଭଉଣୀର ଗାଁରେ ଆସିକି ପହଞ୍ଚିଗଲି। ତାପରେ ଯେତେବେଳେ ଭଉଣୀର ଘର କେଉଁଠି ପଚାରିଲା, ମୋ ଭଉଣୀର ଘରଟା କେଉଁଠି, ଆଉ ଯାହାଙ୍କର ନାଁ ହେଉଛି ଜାନକୀ ଆଉ ମୋ ଭେଣେଇଙ୍କର ନାଁ ହେଉଛି ରାମ। ସମସ୍ତେ କହିଲେ ତାଙ୍କର ତ ଏଠି ଘର ନାହିଁ, କିନ୍ତୁ ମନ୍ଦିର ଅଛି। କହିଲେ, ନା ନା, ମୋ ଭଉଣୀ ଭେଣେଇ ମନ୍ଦିରରେ ରୁହନ୍ତିନି, ମୋ ଭଉଣୀ ଭେଣେଇ ଘରେ ରୁହନ୍ତି। ତାଙ୍କର ଘର ଅଛି, ବହୁତ ବଡ଼ ଘର, ସେ ବହୁତ ଧନୀ, ଆଉ ମୋତେ ସେଠିକି ନେଇଯାଅ। ତ ଏମିତି ଯେତେବେଳେ କଲା, ତାପରେ ସେତେବେଳେ ଲୋକ ଆଉ କେହି ପାଗଳ ବୋଲି କହିଲେ। କହିଲେ, ଇଏ ପାଗଳ ନା କ'ଣ? ଇଏ କ'ଣ ରାମଚନ୍ଦ୍ରଙ୍କୁ କହୁଛି ମୋ ଭେଣେଇ, ଜାନକୀ ମାଆଙ୍କୁ କହୁଛି ମୋ ଭଉଣୀ, ପାଗଳ ପାଗଳ କହି କେହି ଆଉ ଏତେ ଧ୍ୟାନ ଦେଲେନି। ରାତି ପାଇବାକୁ ଅଳ୍ପ କିଛି ସମୟ ଅଛି, କାନ୍ଦିଲା ଜୋର ସେ, ଗଛ ମୂଳରେ ବସିକି କାନ୍ଦିଲା। ଯେତେ ପଚାରିଲା ଆଉ ତାଙ୍କର ପତ୍ତା ପାଇଲାନି, ମାନେ ଜାନକୀ ଆଉ ରାମଙ୍କର ପତ୍ତା ପାଇଲାନି। ଯେତେବେଳେ କାନ୍ଦିଲା, କହିଲା, ମା ଠିକ୍ କହିଥିଲେ କି ପୁଅ ତୁ ଯାଆନି, ସେମାନେ ବହୁତ ବଡ଼ ଲୋକ, ସେମାନେ ତୋତେ ଚିହ୍ନି ପାରିବେନି, ସେମାନେ ତୋତେ ପତ୍ତା ବତେଇବେନି। ମୁଁ କାହିଁକି ଆସିଲି? ମୁଁ ଏଇ ମୁହୂର୍ତ୍ତରେ ଘରକୁ ପଳେଇବି କହି ଯେତେବେଳେ ଚିତ୍କାର କରିକି କାନ୍ଦିଲା, ତା ହୃଦୟର ଯନ୍ତ୍ରଣା ପ୍ରଭୁ ରାମଚନ୍ଦ୍ରକୁ ପ୍ରଭୁ ଜାଣିପାରିଲେ। ଆଉ ସେଇଠି ପ୍ରଭୁ ଜାନକୀ ମାଆଙ୍କ ପାଖକୁ ଗଲେ ଆଉ କହିଲେ, ଦେଖ, ତୁମର ଭାଇ ଆସିଛି, ଆଉ ତମେ ତମ ହାତରୁ ସେ ରାକ୍ଷୀ ପିନ୍ଧିବା ପାଇଁ ତମ ଭାଇ ଆସିଛି। ଯେତେବେଳେ ଏଇ କଥା ପ୍ରଭୁ କହିଲେ ସୀତାଙ୍କୁ ବା ଜାନକୀ ମାଆଙ୍କୁ, ଜାନକୀ ମା କହିଲେ, ହଉ ତାହେଲେ ଆମେ ଏବେ ଏଇ ମୁହୂର୍ତ୍ତରେ ଯିବା। ତ ଯେତେବେଳେ ପ୍ରୟାଗ ଦାସ ବସିକି ଚିତ୍କାର କରୁଛି, କାନ୍ଦୁଛି, କାନ୍ଦି କାନ୍ଦି ତା ଆଖି ଲାଗିଯାଇଛି। ସେ ହଠାତ୍ ଯେତେବେଳେ ଆଖି ଖୋଲିଲା, ଗୋଟେ ଧଳା ହାତୀ, ସେଥିରେ ପ୍ରଭୁ ରାମଚନ୍ଦ୍ର ବସିଛନ୍ତି, ମାତା ଜାନକୀ ବସିଛନ୍ତି, ଆଉ ସେ ହାତୀର ଯେ ମାହୁନ୍ତ, ମାନେ ଯେ ହାତୀ ଚଳାଉଛନ୍ତି, ସେ ହେଲେ ହନୁମାନ ବସିଛନ୍ତି। ତ ଇଏ ତ ଛୋଟ ଛୁଆ, କିଛି ଜାଣିପାରୁନି। ଇଏ ଯେତେବେଳେ ଦେଖିଦେଲା କି ତାଙ୍କ ଆଗରେ ଆସିକି ଠିଆ ହେଇଛନ୍ତି ସ୍ୱୟଂ ରାମଚନ୍ଦ୍ର ଆଉ ଜାନକୀ ମାତା, ତ ସେତେବେଳେ ସେ କହିଲା, ମାନେ ବିଶ୍ୱାସ କଲାନି ଇଏ ମୋର ଭଉଣୀ ବୋଲି। ତାପରେ ରାମଚନ୍ଦ୍ର କହିଲେ, ପ୍ରଭୁ କହିଲେ କି ଇଏ ତମ ଭଉଣୀ। ତାପରେ ସେ ସେଇଠୁ ପ୍ରୟାଗ ଦାସ କହିଲେ କି ଇଏ କେବେ ମୋ ଭଉଣୀ ହେଇପାରେ ନା। କାହିଁକି ନା ଭଉଣୀ ତ ମୋତେ ଯଦି ଏତେ ଦିନ ପରେ ଦେଖୁଛି, ତାହେଲେ ସେ ମୋତେ କାନ୍ଦିବା କଥା ଦେଖିକି। ସେ ମୋତେ କାହିଁ ଦେଖିକି ତ କାନ୍ଦୁନି, ତାହେଲେ ସେ କ'ଣ ମୋ ଭଉଣୀ? ମୋ ଭଉଣୀ ଯଦି ସେ ହେଇଥାନ୍ତା, ମୁଁ ଏତେ ଦୂରରୁ ଆସିଛି, ତାହେଲେ ସେ ମୋତେ ଦେଖିକି କାନ୍ଦିଥାନ୍ତା। ତ ସେଇଠି ତାର ସେଇ ପଦେ କଥା ଶୁଣିକି ଜାନକୀ ମାଆଙ୍କ ଆଖିରୁ ଧାର ଧାର ହେଇ ଲୁହ ବୋହି ପଡ଼ିଥିଲା। ଆଉ ସେଇଠି ପ୍ରୟାଗ ଦାସ ବି ବହୁତ ଜୋରେ କାନ୍ଦିଥିଲା ଆଉ ମାଆଙ୍କୁ କୁଣ୍ଢେଇକି ଧରିଥିଲା। ଆଉ ମା ସେଇଠୁ, ଜାନକୀ ମା ମାନେ ସୀତା ମାତା ସେଇଠୁ ରାକ୍ଷୀ ପିନ୍ଧେଇ ଦେଇଥିଲେ ତାକୁ, ରାକ୍ଷୀ ପିନ୍ଧେଇ ଦେଇଥିଲେ। ଆଉ ରାକ୍ଷୀ ପିନ୍ଧେଇ ଦେଲା ପରେ ସେ ବହୁତ ଖୁସି ହେଇଯାଇଥିଲା, ବହୁତ ଖୁସି ହେଇଗଲା। ତାପରେ ସେଇଠି ସେ କାନ୍ଦି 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 ଯେତେବେଳେ ତାର ଭାବନା ଭିତରକୁ ବୁଡ଼ି ଯାଇଛି, ତ ସେଇଠି ପ୍ରଭୁ ଆଉ ମା ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଯେହେତୁ ସେ ଦିନ ସାରା କିଛି ଖାଇ ନଥିଲା, ତ ଜଣେ ମହାତ୍ମା ଦେଖା ହେଲେ, କହିଲେ କି ଆସେ ଆମ ଆଶ୍ରମକୁ, ମୋ ଆଶ୍ରମକୁ ମୋ ସହିତ ଆସେ, ଯିବୁ। ତ ଯେତେବେଳେ ଆଶ୍ରମକୁ ଗଲେ, ତ କେହି ଜଣେ ସ୍ତ୍ରୀ ଲୋକ ଆସିକି ପ୍ରୟାଗ ଦାସକୁ କହିଲେ କି ଆମ ଘରେ ଆଜି ପୂଜା ହେଇଥିଲା, ନିଅ ଏ ଭୋଗ, ତମେ ଖାଅ, ଆଉ ମୁଁ ତମେ ଖାଇକି ଥାଳିଟା ରଖିଦେଇଥିବ, ମୁଁ ଆସିଲେ ଥାଳି ନେବି ଯିବି। ତ ପ୍ରୟାଗ ଦାସ ମଧ୍ୟ ସେଇ ଭୋଗକୁ ପୁରା ଆନନ୍ଦର ସହ ଖାଇଥିଲେ ଆଉ ଥାଳି ଧରିକି ବସିଲେ। କହିଲେ, ଯିଏ ମୋତେ ଥାଳି ଦେଇକି ଯାଇଥିଲେ, ସେ ଯେତେବେଳେ ଆସିବେ ମୁଁ ତାଙ୍କୁ ଥାଳି ଦେଇଦେବି, ତାପରେ ମୁଁ ଆମ ଘରକୁ ପଳେଇବି। କିନ୍ତୁ ଥାଳି ନେବା ପାଇଁ କେହି ଆସିନଥିଲେ। ଆଉ ସେଇଠି ସେ ମହାତ୍ମା ବୁଝି ଯାଇଥିଲେ କି ଇଏ ହେଲେ ସୀତା ମାତା, ଯିଏକି ତାଙ୍କ ଭାଇକୁ ଦେଖା କରିବା ପାଇଁ ଆସିଥିଲେ। ତାପରେ ସେଠୁ ପ୍ରୟାଗ ଦାସ ସେବେଠାରୁ, ହଁ, ଆଉ ଗୋଟେ କଥା ଭୁଲିଗଲି, ଯେତେବେଳେ ସେ ରାକ୍ଷୀ ବାନ୍ଧିଲେ ତ କହିଲେ, ପ୍ରୟାଗ ଦାସ ଭାବିଲେ କି ଇଏ ତ ଏତେ ଧନୀ, ଏତେ ମୋ ଭଉଣୀ ଏତେ ଧନୀ, ମୋ ଭେଣେଇ ଏତେ ଧନୀ, ତ ମୁଁ ଏଇ ଚିରା ଲୁଗା ଖଣ୍ଡକ ତାଙ୍କୁ ଦେଲେ ସେ କ'ଣ ନେବେ? ସେ ଯେତେବେଳେ ଚିରା ଲୁଗା ଖଣ୍ଡକ କାଢ଼ିକି ତାଙ୍କୁ ଦେଲେ, ମାତା ସୀତା କହିଲେ, ମାନେ ଜାନକୀ ମା କହିଲେ, ନାଇଁ, ମୋ ମାଆଙ୍କର ମାତ୍ର ଦୁଇଟି ଲୁଗା, ଗୋଟେ ତୁ ଆଣିଦେଇଛୁ ଆଉ ଗୋଟେ ତାଙ୍କ ପାଖରେ ଅଛି, ତେଣୁ ମୋତେ ଏ ଲୁଗା ଦେବା ଦରକାର ନାହିଁ, ତୁ ନେଇଯା, ମାଆଙ୍କୁ ଦେଇଦେବୁ, ମାଆଙ୍କୁ କହିବୁ ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି, ମୋର କିଛି ବି ଅଭାବ ନାହିଁ, ତେଣୁ ତୁ ଏ ଲୁଗାଟା ନେଇଯା କହିକି ଦେଇ ଦେଇଥିଲେ। ଆଉ ସେ ସେଇ ଲୁଗାକୁ ନେଇକି ଗାଁକୁ ଯେତେବେଳେ ଆସିଲେ, ବହୁତ ଚିଲେଇ ଚିଲେଇ ପ୍ରୟାଗ ଦାସ ଆସିଲେ, ତା ସାଙ୍ଗମାନଙ୍କୁ ଦେଖେଇଲେ, ଦେଖ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି, ଦେଖ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି। ଚିଲେଇ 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 ଗାଁ ସାରା ନାଚିଲେ। ଆଉ ଶେଷରେ ତାଙ୍କ ମାଆଙ୍କ ପାଖକୁ ଆସିଲେ ଆଉ କହିଲେ, ମା ଦେଖ, ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି ଭଉଣୀ, ମାନେ ତମ ମୋ ଜାନକୀ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି। ମା ସେଇଠି ବୁଝିପାରିଲେ କି।
ଇଏ ସ୍ୱୟଂ ରାମଚନ୍ଦ୍ର ଆଉ ମାତା ସୀତାଙ୍କୁ ଦର୍ଶନ କରିକି ଆସିଛି। ତା ଭାବ ପାଇଁ ସେ ଦର୍ଶନ କରିକି ଆସିଛି। ଆଉ ସେଇଠି ମା ଧନ୍ୟବାଦ ଦେଲେ ପ୍ରଭୁଙ୍କୁ ଆଉ ମାତା ସୀତାଙ୍କୁ କି ମୋ ଲାଜ ତମେ ରଖିଲ। ମୁଁ ଯେଉଁ କହିଦେଇଥିଲି ତାକୁ କି ତୋ ଭଉଣୀ ଅଯୋଧ୍ୟାରେ ଅଛନ୍ତି, ତ ସେଇ ଯେଉଁ କହିବାଟା, ମୋ ଲାଜ ତମେ ପ୍ରଭୁ ରଖିଲ କହିକି ବହୁତ ଧନ୍ୟବାଦ ଜଣେଇଲେ। ତାପରେ ଆଉ କିଛି ଦିନ ଗଲା ପରେ ଯେତେବେଳେ ମା ପଚାରିଲେ କି ତୁ ଦେଖିଲୁ ଜାନକୀ ଭଉଣୀ ଦେଖିବା ପାଇଁ କେମିତି, ସେ କେମିତି ଅଛି, ଭଲ ଅଛି ନା ନାହିଁ? ସେଇଠୁ ସେ ଉତ୍ତର ଦେଲେ, ମୋ ଭଉଣୀ ବହୁତ ବଡ଼ ଘରେ ବାହା ହେଇଛି। ଆମେ ଏଠି ଖାଇବାକୁ ପାଉନେ, କିନ୍ତୁ ମୋ ଭଉଣୀ ଏତେ ଜିନିଷ ଲଗେଇଛି, ଦେଖି ବି ହେଉନି। ଆମେ ପାଦରେ ଏଠି ଚପଲ ନାହିଁ, ମୋ ଭଉଣୀ ହାତୀରେ ଆସୁଛି। ବହୁତ ବଡ଼ ଘରେ ମୋ ଭଉଣୀକି ତୁ ବାହା କରିଛୁ କହିକି, ଏମିତି କହିକି ମା ପାଖରେ ବହୁତ ଖୁସି ହେଇଗଲେ। ଆଉ ସେଇଠି ନା ସେ ବ୍ରାହ୍ମଣୀଙ୍କ ଆଖିରୁ ଧାର ଧାର ହେଇକି ଲୁହ ବୋହି ଯାଉଥିଲା। ତାପରେ ସେଠୁ କିଛି ଦିନ ଗଲା ପରେ ଯେତେବେଳେ ଧୀରେ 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 ପ୍ରୟାଗ ଦାସ ବଡ଼ ହେଲେ, ସେ କହିଲେ କି ମା, ମୁଁ ଆଉ ଥରେ ଯିବି। ମା କହିଲେ କି ନାଇଁ, ଏବେ ନାହିଁ, ଯେତେବେଳେ ତୁ ଆହୁରି ବଡ଼ ହେଇଯିବୁ ତ ସେତେବେଳେ ଯିବୁ। କେଉଁଠି ନା କେଉଁଠି ତାଙ୍କର ସେଇ ଭାବ, ପ୍ରଭୁଙ୍କ ପ୍ରତି ସେଇ ଯେଉଁ ଭଲ ପାଇବା, ଭଉଣୀ ଭିଣେଇଙ୍କ ପ୍ରତି ସେଇ ଯେଉଁ ଭଲ ପାଇବା, ସେ ମାନେ ହୃଦୟରେ ସ୍ଥାନ ଦେଇସାରିଥିଲେ। ପ୍ରଭୁ ତ ହେଲେ ଭାବ ବିନୋଦିଆ, ସେ ତ ଭାବ ବୁଝିପାରନ୍ତି। ତାପରେ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେଲେ, ବ୍ରାହ୍ମଣୀ ମରିଗଲେ, ମାନେ ପ୍ରୟାଗ ଦାସଙ୍କ ମା ମରିଗଲେ। ମରିଗଲା ପରେ ପ୍ରୟାଗ ଦାସ ଏକା ହେଇଗଲେ। ପ୍ରୟାଗ ଦାସ ଏକା ହେଲା ପରେ ତାଙ୍କ ତାଙ୍କ ସେ ତାପରେ ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ, ସେ ଜଣେ ମହାତ୍ମା ପାଖକୁ ଗଲେ, ଯେଉଁଠି ସେ ଦୀକ୍ଷା ନେଲେ, ଯେଉଁଠି ସେ ପ୍ରଭୁଙ୍କର ପୁରା ଶରଣଗତ ହେଇଗଲେ। ଆଉ ସେ ଯେତେବେଳେ ବୁଝି, ସେ ପର୍ଯ୍ୟନ୍ତ ବି ସେ ବୁଝି ନାହାନ୍ତି କି ମାନେ ପ୍ରଭୁ ସିଏ ବୋଲି। ସେ ସବୁବେଳେ ଭାବନ୍ତି, ଧୀରେ ଧୀରେ ଯେତେବେଳେ ବୁଦ୍ଧି ହେଲେ, ସେ ସବୁବେଳେ ଭାବନ୍ତି ରାମଚନ୍ଦ୍ର ହେଉଛନ୍ତି ମୋ ଭେଣେଇ ଆଉ ଜାନକୀ ମା ହେଉଛନ୍ତି ମୋ ଭଉଣୀ। ତାପରେ ଯେତେବେଳେ ଦିନେ ରାମ କଥା ଚାଲିଥିଲା, ମାନେ ପ୍ରବଚନ ଚାଲିଥିଲା ପ୍ରଭୁଙ୍କ ବିଷୟରେ, ଯେତେବେଳେ ସେ ଶୁଣିଦେଲେ ହଠାତ୍ କଥାରେ କି ଏମିତି ରାମଚନ୍ଦ୍ର ଘରେ ଝଗଡ଼ା ହେଲା, ରାମଚନ୍ଦ୍ର ପଳେଇଲେ ବନବାସ, ମୋ ଭଉଣୀକି ବି ତାଙ୍କ ସାଙ୍ଗରେ ନେଇଗଲେ, ତ ସେ ହଠାତ୍ କିନା ସେ କଥାରେ ଠିଆ ହେଇକି କହିଲେ, ଘର କରିକି କାହା ଘରେ କଳି ନାହିଁ। ଯଦି କଳି ହେଲା, ସିଏ ଯଦି ବନବାସ ଗଲେ ତାଙ୍କ ମାଆଙ୍କ ସହିତ କଳି କରିକି, ତାହେଲେ ମୋ ଭଉଣୀକି କାହିଁକି ସେ ନେଲେ? ଖାଲି ପାଦରେ ଯାଇଛନ୍ତି, ପୁଣି ପାଦରେ ତ କଣ୍ଟା ଫୁଟି ଯାଉଥିବ। ସେଇଠୁ ସେଇ କଥାରେ ଠିଆ ହେଇକି ସମସ୍ତଙ୍କୁ ମାଗିଲେ କି ମୋ ଜୀବନରେ ମୁଁ କାହାକୁ ଟଙ୍କାଟେ ମାଗିନି, ମୋତେ ଆଜି ସମସ୍ତେ ପଇସା ଦିଅ, ମୁଁ ମୋ ଭଉଣୀ ମୋ ଭେଣେଇଙ୍କ ପାଇଁ 3 ହଳ ଚପଲ କିଣିକି ନେଇକି ଯିବି ଆଉ 2ଟା ଖଟ କିଣିକି ନେଇକି ଯିବି। ଆଉ ସମସ୍ତେ ମଧ୍ୟ ଜାଣିଥିଲେ ସିଏ ହେଲେ ପ୍ରଭୁଙ୍କର ଭାବ ବିହ୍ୱଳ ଭକ୍ତ ସିଏ ଜଣେ। ତ ସେଇଠି ତାଙ୍କ ଭାବକୁ ସମସ୍ତେ ସମ୍ମାନ ଦେଇକି ବହୁତ ପଇସା ତାଙ୍କୁ ଦେଇଥିଲେ। ଆଉ ସେ ସେଇଥିରେ 3 ହଳ ଜୋତା କିଣିଥିଲେ ଆଉ 2ଟା ଖଟ କିଣିଥିଲେ। ଆଉ ଯେତେବେଳେ କଥାବାଚକ ଯିଏ କରୁଥିଲେ, ଯିଏ କଥା କହୁଥିଲେ ପ୍ରଭୁଙ୍କ କଥା, ତାଙ୍କୁ ପଚାରିଲେ, କୁହ, ଯେତେବେଳେ ମୋ ଭଉଣୀ ଭେଣେଇ ବନବାସ ଗଲେ ସେ କୋଉଠି ଯାଇକି ରହିଥିଲେ? କଥାବାଚକ ଯିଏ କରୁଥିଲେ ସେ କହିଲେ ଚିତ୍ରକୂଟ। କହିଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଚିତ୍ରକୂଟ ଯିବି, ଖଟ 2ଟା ନେବି ଆଉ ଚପଲ 3 ହଳ ଦେବି, ନେଇକି ଯିବି ଆଉ ମୋ ଭଉଣୀ ଭେଣେଇକି ମୁଁ ଦେଇକି ଆସିବି। ତାଙ୍କ ପାଦରେ କଣ୍ଟା ଫୁଟି ଯାଉଥିବ, ଏତେ ଜଙ୍ଗଲରେ ସେ କୋଉଠି ଶୋଇବେ? ମାନେ ଭାବ ଦେଖନ୍ତୁ କୋଉ ଭଳିଆ। ତାପରେ ଯେତେବେଳେ ସେ ଯାଇକି ଚିତ୍ରକୂଟରେ ପହଞ୍ଚିଲେ, ଚିତ୍କାର କରିକି ଡାକିଲେ ତାଙ୍କ ଭଉଣୀକୁ କି ତମେ ସମସ୍ତେ ବାହାରକୁ ଆସ, ମୁଁ ତମ ଉପରେ ରାଗିବିନି, ତମେ ସମସ୍ତେ ବାହାରକୁ ଆସ, ମୁଁ ତମ ଉପରେ ରାଗିବିନି। ତାଙ୍କ ଭାବ ଦେଖିକି ଆଉ ମାତା ସମ୍ଭାଳି ପାରିନଥିଲେ। ଯେ ମାନେ ସେ ଭାବୁଛନ୍ତି କି ଏବେ ବି ବୋଧେ ମୋର ଭଉଣୀ ଭେଣେଇ ଅଛନ୍ତି, କଥା ଚାଲିଛି, ମାନେ ପ୍ରଭୁଙ୍କର କୋଉ କାଳର ଗାଥା ତ ଆପଣମାନେ ଜାଣିଛନ୍ତି, କଥା ଚାଲିଛି। ସେଇଠି ପ୍ରଭୁ ମାୟା କଲେ ଆଉ ଜାନକୀ ମା ଅନୁରୋଧ କଲେ କି ଆମେ ତାକୁ ଦର୍ଶନ ଏଇଠି ଦେଇଦେବା। ତ ଯେତେବେଳେ ସେ ଚିତ୍କାର କରିକି ପ୍ରୟାଗ ଦାସ ଡାକିଲେ, ସେତେବେଳେ ପ୍ରଭୁ ଆଉ ମା ଦର୍ଶନ ଦେଲେ, ଆସିକି ଦେଖାଦେଲେ। କହିଲେ କି ଆରେ, ତମେ ଏତେ ଜଙ୍ଗଲରେ କୁଆଡ଼େ ଆସିଛ? ସେଠୁ ପ୍ରୟାଗ ଦାସ କହିଲେ, ତମେ କାହିଁକି ଆସିଛ? ତମେ ଖାଲି ପାଦରେ ଆସିଛ, ତମ ପାଦରେ କଣ୍ଟା ଫୁଟି ଯାଉଥିବ, ଏତେ ବଡ଼ ଜଙ୍ଗଲରେ ତମେ କୋଉଠି ଶୋଇବ? ସେଇଠୁ ପ୍ରଭୁ ପୁରା ଭାବ ବିହ୍ୱଳିତ ହେଇ କାନ୍ଦି ପକେଇଲେ। ଆଉ ମାତା ସେଇଠୁ ପ୍ରଭୁଙ୍କୁ ଅନୁରୋଧ କରିକି କହିଲେ କି ପ୍ରଭୁ, ଆପଣଙ୍କର ପ୍ରକୃତ ରୂପ ତାଙ୍କୁ ଦର୍ଶନ ଦିଅନ୍ତୁ। ତ ସେଇଠି ସ୍ୱୟଂ ରାମଚନ୍ଦ୍ର ତାଙ୍କୁ ପ୍ରକୃତ ରୂପ ଦର୍ଶନ ଦେଇଥିଲେ। ଆଉ ସେ ଦର୍ଶନ ପାଇଲା ପରେ ସେ କହିଥିଲେ, ଆରେ ହେ, ତମେ ତ ବଡ଼, କ'ଣ କହିଲେ, ବଡ଼ ନଟଖଟ, ତମେ ବନବାସ ରୂପରେ ଥାଇକି ବି ତମେ ଏତେ ସୁନ୍ଦର, ତମେ ଏତେ ଅଳଙ୍କାର ଲଗେଇଛ, ତମେ ଏତେ ବଡ଼। ତ ପ୍ରଭୁ ସେଇଠି ତାକୁ ବୁଝେଇ ଦେଇଥିଲେ ଆଉ ଜଣେଇ ଦେଇଥିଲେ ମୁଁ କିଏ। ତ ସେମିତି ଥିଲା ସେମାନଙ୍କର ଭାବ ଆଉ ସେଇ ଯେଉଁ ଭକ୍ତି ପ୍ରଭୁଙ୍କ ପାଇଁ, ଯାହାଫଳରେ କି ପ୍ରୟାଗ ଦାସ ପ୍ରଭୁଙ୍କର ସ୍ୱୟଂ ଦର୍ଶନ ପାଇଥିଲେ। ତ ଏଇ ସମ୍ପର୍କରୁ ଜଣାପଡ଼େ, ଯଦି ଆପଣଙ୍କ ଭଲ ପାଇବା, ଯଦି ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ସେତିକି ସ୍ୱଚ୍ଛତା ଥାଏ, ସେତିକି ନିବିଡ଼ତା ଥାଏ, ସେତିକି ନିସ୍ୱାର୍ଥପରତା ଥାଏ ନା, ତ କୌଣସି ବି ସମ୍ବନ୍ଧ ତୁଟେନି। ସେ ସମ୍ବନ୍ଧ ପାଖରେ ଥାଉ ୟା ଦୂରରେ ଥାଉ, ସବୁବେଳେ ପ୍ରଭୁଙ୍କ ସାମ୍ନାରେ ସୁରକ୍ଷିତ ହେଇକି ଥାଏ। ତେଣୁ ଭାବଭକ୍ତି ଭଲ ପାଇବା ଏମିତି ଏକ ଜିନିଷ, ଏମିତି ଏକ ଶବ୍ଦ, ଏମିତି ଏକ ଭାବନା, ଯାହା ସ୍ୱଚ୍ଛ ଓ ନିରନ୍ତର ରହିବା ଦରକାର। ସେଥିରେ କୌଣସି କପଟ ନୁହେଁ, ହିଂସା ନୁହେଁ, ଛଳନା ନୁହେଁ, ପ୍ରତିବାଦ ନୁହେଁ, କିଛି ରହିବା ଦରକାର ନୁହେଁ। କାହିଁକିନା ସେଇ ଜିନିଷ ରହିଲେ ନା ଆମେ କୌଣସି ସମ୍ବନ୍ଧକୁ ଅନୁଭବ କରିପାରିବା ନା ପାଇପାରିବା। ପାଇବା ତ ବଡ଼ କଥା ନୁହେଁ। କୌଣସି ସମ୍ବନ୍ଧ ଯଦି ଦୂରରେ ଥାଇକି ମଧ୍ୟ କୌଣସି ସମ୍ପର୍କ ବା କୌଣସି ସମ୍ବନ୍ଧ ବା କୌଣସି ଜିନିଷ ଭଲ ରହୁଛି ତ ଠିକ୍ ଅଛି, ଦୂରରେ ଥାଇକି ବି ଅନୁଭବ କରନ୍ତୁ କି ସେ ସମ୍ପର୍କ ସବୁବେଳେ ସୁରକ୍ଷିତ ରହୁ, ସେ ସମ୍ପର୍କ ସବୁବେଳେ ଭଲ ହଉ। ଭଗବାନଙ୍କ ସହିତ ଗୋଟେ ଭକ୍ତର ଏମିତି ଭାବନା ହେବା ଦରକାର। ନିସ୍ୱାର୍ଥପର ଭାବେ ଭଗବାନଙ୍କ ପାଖରେ ଆମେ ସବୁବେଳେ ନିଜକୁ ଗୋଟେ ଛୋଟ ଛୁଆ ଭଳି ଭାବ ବିହ୍ୱଳ କରିବା ଦରକାର, ନୁହେଁ କି ଆମେ ସବୁ ଜାଣିଛୁ, ନୁହେଁ କି ଆମେ ସବୁ ବୁଝିଛୁ। ତେଣୁ ବାସ୍, ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ସେବେଠାରୁ ପ୍ରୟାଗ ଦାସଙ୍କୁ ସମସ୍ତେ ମାମା ପ୍ରୟାଗ ଦାସ ବୋଲି କୁହନ୍ତି, କାହିଁକିନା ଯେହେତୁ ସେ ଅଯୋଧ୍ୟାରେ କହିଥିଲେ ମୁଁ ହେଲି ରାମଙ୍କର ଶଳା, ତ ସେଥିପାଇଁ ତାଙ୍କୁ ଅଯୋଧ୍ୟାବାସୀ ସବୁବେଳେ ମାମା ପ୍ରୟାଗ ଦାସ ବୋଲି ଡାକନ୍ତି। ତ ସିଏ ସେବେଠାରୁ କହିଥିଲେ, ଯେଉଁମାନେ ବି ଜୀବନକୁ ସୁଦୃଢ଼, ସମୃଦ୍ଧି ଆଉ ସୁଖମୟ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ରାମରସ ଗାଆନ୍ତୁ ଆଉ ସୀତାଙ୍କ ନାମ ନିଅନ୍ତୁ, ପ୍ରଭୁ ବଜରଙ୍ଗବାଲିଙ୍କୁ ସବୁବେଳେ ଡାକନ୍ତୁ। ଆଉ ସେ ସେଇଠି ବୁଝି ଯାଇଥିଲେ ପ୍ରଭୁ କିଏ ଆଉ କିଏ କ'ଣ, କାହିଁକି ନା ତାଙ୍କର ଛୁଆବେଳୁ ଯେଉଁ ଭାବ ବିହ୍ୱଳ ଭକ୍ତି ଦେଖିକି ପ୍ରଭୁ ଆଉ ନିଜକୁ ସମ୍ଭାଳି ପାରିନଥିଲେ, ତାଙ୍କୁ ଶେଷରେ ଦର୍ଶନ ଦେଇ ଦେଇଥିଲେ। ଆଶା କରୁଛି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଆଉ ଜୟ ଶ୍ରୀରାମ ଲେଖିବା ପାଇଁ ଜମା ଭୁଲିବେନି।